Hello and welcome to Tuition Education for Better Tomorrow. ପିଲେ, ଆଜି ଆମେ ଏକ୍ସରସାଇଜ୍ 6.5ର ଏକ୍ସରସାଇଜ୍ ବା ଅନୁଶୀଳନୀଗତ କ୍ୱେଶ୍ଚନ୍ ଯେଉଁଟା ତାରି ସହିତ ଆମେ ଡିଲ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଆମେ ଏକ୍ସରସାଇଜ୍ 6.5ର କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରୁଥିଲେ। ତ ରିମେନିଂ କିଛି କ୍ୱେଶ୍ଚନ୍ସ ରହିଯାଇଛି, I think ଗୋଟିଏ କ୍ୱେଶ୍ଚନ୍ ରହିଯାଇଛି, ତାର କିଛି ବିଟ୍ ଥିବ, ତାକୁ ସଲ୍ଭ କରିନେବା ଏବଂ ୟାର ୟୁଜ୍ କ'ଣ ହେଉଛି, ଯେଉଁ ଆମେ ବୀଜଗଣିତିକ ସମୀକରଣ ବା ସମୀକରଣର ସମାଧାନ ଯେଉଁ ପ୍ରୋସେସ୍ ଶିଖୁଛେ ତାର କେଉଁ ଜାଗାରେ ୟୁଜ୍ ହେଉଛି ତାକୁ ଟିକେ ଦେଖିନେବା ଆଉ ତାର ରିଲେଟେଡ୍ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିନେବା। ଓକେ, ଦେନ୍ ଷ୍ଟାର୍ଟ କରିବା ଆମେ। ସେ କହୁଛି ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଅବଲମ୍ବନ କରି ସମାଧାନ କର, ଯେଉଁଟାକୁ ଆମେ କହୁଥିଲେ initially direct method, direct method ଯେମିତି ଆମେ କହୁଥିଲେ, ସେମିତି ଗୋଟିଏ ଗୋଟିଏ କରି କ୍ୱେଶ୍ଚନକୁ ଦେଖିନେବା। ଠିକ୍ ଅଛି, କ୍ୱାଇଟ୍ ଇଜି। ଚલો କ୍ୱେଶ୍ଚନ୍ କ'ଣ କହିଲା? ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଅବଲମ୍ବନ କରି ସମାଧାନ କର। That means constant ଗୁଡ଼ାକୁ ବା ଧ୍ରୁବକ ପଦକୁ ଗୋଟିଏ ସାଇଡ଼କୁ ଦେଇଦେବା, ଲେଫ୍ଟ ହ୍ୟାଣ୍ଡକୁ ସିଫ୍ଟ କର ୟା ତ ରାଇଟ୍ ହ୍ୟାଣ୍ଡକୁ ସିଫ୍ଟ କର, ରାଇଟ୍? ଆଉ ଯେଉଁଗୁଡ଼ାକ ଅଜ୍ଞାତ ରାଶି ତାକୁ ଗୋଟିଏ ସାଇଡ଼କୁ ନେଇ ଆସିବା। ଠିକ୍ ଅଛି, ବୁଝିଗଲା କଥା? ଯଦି ନ ବୁଝି ହେଇଥିବ ତେବେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କଲେ ଜଣାପଡ଼ିଯିବ। ସପୋଜ ମୁଁ କ ନମ୍ବରକୁ ସଲ୍ଭ କରୁଛି, ରାଇଟ୍? ତାପରେ ମୁଁ କହୁଛି ପିଲେ, ସେ କ୍ୱେଶ୍ଚନ୍ ଅଛି ମୋର 3x minus 2 is equal to 46। ସମାଧାନ କର। ଯଦି ଗୋଟେ ସମୀକରଣକୁ ସମାଧାନ କର କହୁଛି, ଇନ୍ the sense ଏକ୍ସର ମୂଲ୍ୟ ନିରୂପଣ କରିବା ପାଇଁ କହୁଛି। ଓକେ, ପ୍ରୋସେସ୍ କ'ଣ କହିଛି ନା ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା, ରାଇଟ୍? ତ କ'ଣ କରିବା ପ୍ରଥମ ଷ୍ଟେପ୍ରେ ବୁଝିଲେ, ଦେଖ କନଷ୍ଟାଣ୍ଟ ଟର୍ମ ଯେଉଁଟା ଥିବ ତାକୁ ଆମେ ଗୋଟିଏ ସାଇଡ଼କୁ ଆଇଦର ଲେଫ୍ଟ ସାଇଡ଼କୁ ଦିଅ ୟା ତ ଫେର ରାଇଟ୍ ସାଇଡ଼କୁ, ଆଇଦର ବାମ ପାର୍ଶ୍ୱକୁ ଦିଅ ୟା ତ ଫେର ଦକ୍ଷିଣ ପାର୍ଶ୍ୱକୁ ଦିଅ, ଗୋଟେ ସାଇଡ଼କୁ ତାକୁ ସିଫ୍ଟ କରିବା। ଠିକ୍ ଅଛି, ପ୍ରଥମ ଷ୍ଟେପ୍ ଆମର ସେଇଟା। ତ ମୁଁ ଲେଖିବି 3x is equal to ଏପଟ ସାଇଡ଼୍ ଦେଖ ଇଏ -2 ଅଛି, ରାଇଟ୍? ଯଦି ୟାକୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ସିଫ୍ଟ କରିବି ତ ମୋର କ'ଣ ବନିବ ପିଲେ ନା ସାର୍ 46 ପ୍ଲସ୍ 2, ରାଇଟ୍? କାହିଁକି ଦେଖ ଆଗରୁ ଆମେ ଶିଖିଥିଲେ କ'ଣ ଏମିତି, ଟିକେ ଖାଲି ରିମାଇଣ୍ଡ କରିଦେଉଛି, right? 3x minus 2 is equal to 46। ତ ଆମେ କ'ଣ କରୁଥିଲେ ନା 3x minus 2 ଏ ସାଇଡ଼୍ରେ ଗୋଟେ ପ୍ଲସ୍ 2କୁ ଆଡ଼୍ କରୁଥିଲି ବା ଯୋଗ କରୁଥିଲି, ପୁନଶ୍ଚ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ 2କୁ ଯୋଗ କରୁଥିଲି, ରାଇଟ୍? ତ ଫେର ଆମେ ଏଇଟା ଦେଉଥିଲେ, ଏଇ ଦୁଇଟା କ୍ୟାନସେଲ୍ ଆଉଟ୍ ହେଲା ପରେ ମୋତେ ସିମ୍ପଲି ମିଳୁଥିଲା 3x is equal to 46 plus 2, right? ତ ମୁଁ ସେୟା ହିଁ କରିଛି, ଆଇଦର ତୁମେ ୟାକୁ ଡାଇରେକ୍ଟଲି ସିଫ୍ଟ କରିଦିଅ ଏଠି, ୟା ତ ଫେର ସିଫ୍ଟ କଲା, ସିଫ୍ଟ କେମିତି ଡାଇରେକ୍ଟଲି ହେଉଛି ନା ତା ଷ୍ଟେପ୍ ହେଉଛି ଏଇଟା। ଓକେ, ଚલો ଦେଖିବା। Or implies 3x is equal to ମୋତେ କେତେ ମିଳିବ ପିଲେ? 46 ପ୍ଲସ୍ 2 ହେଲା ହେଉଛି 48, ରାଇଟ୍? ଓକେ, ଦେନ୍ ମୋର ମୋତେ କାହାର ଭ୍ୟାଲୁ ଦରକାର ନା ଅଜ୍ଞାତ ରାଶିର ଭ୍ୟାଲୁ, ଅନ୍ୟ କୌଣସି ଧ୍ରୁବକ ପଦର ମୋର କିଛି ଆବଶ୍ୟକତା ନାହିଁ। ଏଠି ଦେଖ 3x ରେ x ର ସହଗ ହେଉଛି 3, 3ର ମୋର କିଛି ଆବଶ୍ୟକତା ନାହିଁ, ମୁଁ ତ ଚାହୁଁଛି କେବଳ x ର ଭ୍ୟାଲୁକୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ତେଣୁ ଦେଖ ଏଠି 3x ଲେଖିବାର ଅର୍ଥ ଏଟା ହେଉଛି 3 ଇଣ୍ଟୁ x, dot ଦେଇ ଲେଖିଛି ଇଣ୍ଟୁକୁ ବା ଗୁଣନକୁ, ଠିକ୍ ଅଛି ନା? ତ 3 into x is equal to 48। Actually 3 କ'ଣ ହେଇଅଛି ପିଲେ? ଗୁଣନ ହେଇଅଛି। ଯଦି ମୁଁ ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ସିଫ୍ଟ କରିବି ବା ଦକ୍ଷିଣ ପାର୍ଶ୍ୱକୁ ସିଫ୍ଟ କରିବି ତ ସେ କ'ଣ ହେଇଯିବ ନା x is equal to divide ହେଇଯିବ ଆସି ସିମ୍ପଲି 48 ଡିଭାଇଡ଼ ବାଇ 3। ଠିକ୍ ଅଛି, ଇଏ ଗୁଣନ ଅଛି, ଯଦି ତାକୁ ସିଫ୍ଟ କରିବ ତ ସେ ପାର୍ଶ୍ୱ ପରିବର୍ତ୍ତନ ହେଲେ ସେ ହରଣ ହେଇଯିବ, ଯଦି ଯୋଗ ଥିବ ପାର୍ଶ୍ୱ ପରିବର୍ତ୍ତନରେ ସେ ବିୟୋଗ ହେଇଯିବ, ଯଦି ବିୟୋଗ ଥିବ ତାହେଲେ ପାର୍ଶ୍ୱ ପରିବର୍ତ୍ତନରେ ଯୋଗ ହେବ, ଯଦି ହରଣ ଥିବ ପାର୍ଶ୍ୱ ପରିବର୍ତ୍ତନରେ ଗୁଣନ ହେବ। ଏଇଟା ହେଉଛି ତାର ପ୍ରିନ୍ସିପଲ୍। ଠିକ୍ ଅଛି ନା? ଯଦି ଏକ୍ଜାମ୍ପଲ୍ ଚାହୁଁଛ ତେବେ ଏଠି ଆହୁରି ଏକ୍ଜାମ୍ପଲ୍ ଆମେ ନେଇପାରିବା। ଠିକ୍ ଅଛି ନା? ଦେଖ ଏକ୍ଜାମ୍ପଲ୍ କେମିତି ନେବା ଦେଖିଦେବା। ଓକେ, ଚલો ସପୋଜ କେଉଁଠି ଲେଖା ହେଇଛି ଏ ଇଣ୍ଟୁ ବି, ବା ଏମିତି ଲେଖିଦିଅ, ଏମିତି ବି ଲେଖିଦେଇପାର, ଏ ଗୁଣନ b is equal to suppose 6 ଲେଖା ହେଇଛି, ରାଇଟ୍? 6 6 6 ଲେଖାଯାଇଛି, ରାଇଟ୍? ଓକେ, ତ ଫେର ମୁଁ କହିପାରିବି a is equal to 6 by b କହିପାରିବି ନା? ଏଠି ଯିଏ ଗୁଣନ ଅଛି ଏ ସାଇଡ଼କୁ ଆସିଲେ କ'ଣ ହେଲା? ହରଣ ହେଇଗଲା। ୟା ତାପରେ ଏଠି ମୁଁ ଆହୁରି କହିପାରିବି ଯେ b is equal to 6 divided by a। ହଁ ସାର୍, ପସିବଲ୍, କାହିଁକିନା ଏଟା ଏଠି ଗୁଣନ ହେଇଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଆସିଲା ସେ କ'ଣ ହେଲା? ହରଣ ହେଇଗଲା। ଠିକ୍ ଅଛି ନା? ଏତିକି କଥା ତ ମୁଁ କହିପାରିବି। ଓକେ, ଚલો ନେକ୍ସଟ ଦେଖିବା। ସୋ ସେଇ ଏହା ହିଁ ଆକ୍ଚୁଆଲି ପ୍ରୋସେସ୍ ହେଉଛି। ତ ୟାର ହିସାବରେ ଯଦି ଆମେ ଚାଲିବୁ ତ କ'ଣ ମିଳିଲା? X is equal to କେତେ ମିଳିଲା ପିଲେ ନା sir x is equal to 48 by 3 or implies ଏଥିରୁ ମୋତେ କ'ଣ ମିଳିଲା? x ର ଭ୍ୟାଲୁ, ମୋତେ x ର ମୂଲ୍ୟ ନିରୂପଣ କରିବା ପାଇଁ ପଡ଼ିବ। ତ କାଟିଦେଲେ 48ରେ ଯଦି 3କୁ ମୁଁ ଡିଭାଇଡ଼ କରୁଛି ତ ମୋତେ ମିଳିବ 16, I think, right? 16 ଗୁଣନ 3 48 ନାଇଁ? 16 3 48। ଓକେ, ତ x ର ମୂଲ୍ୟ ମିଳିଲା 16। That means ଏଇ ଯେଉଁ ଇକ୍ୱେସନ୍ ପାଇଁ ସମାଧାନ କେତେ ହେଉଛି ନା x is equal to 16, right? ଆଉ ତ ଆମକୁ ସେ ସିଦ୍ଧ ମାନେ ଶୁଦ୍ଧତା ପରୀକ୍ଷା କରିବା ପାଇଁ ସେ ତ କହିନି, ତେଣୁ ଆମେ ତା ଉପର ଫର୍ଦର ଷ୍ଟେପ୍କୁ ଯାଉଛୁ। ସେକେଣ୍ଡ କ୍ୱେଶ୍ଚନକୁ ଆସ। ସେମ୍ ପ୍ରୋସିଡ଼ିଅର, ଖ ନମ୍ବରରେ କ'ଣ କହିଛି ପିଲେ ନା ଦେଖ, 5m plus 7 is equal to 17, right? Correct. ତ ଫିର or implies 5m is equal to 17 minus 7, right? Okay. Or implies 5m is equal to 17 ରୁ 7 ଗଲେ କେତେ ପିଲେ ଆସିବ ନା 10, correct? Or implies m is equal to 10 divided by 5. 10 divided by 5 କାହିଁକି ହେଲା ନା 5 ଏଠି କ'ଣ ହେଇଛି, ମଲ୍ଟିପ୍ଲାଏ ହେଇକି ଅଛି ବା ଗୁଣନ ହେଇକି ଅଛି, ତେଣୁ ସେ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ବା ଦକ୍ଷିଣ ପାର୍ଶ୍ୱକୁ ଆସିଲେ କ'ଣ ହେଇଯିବ ନା ହରଣ ହେଇଯିବ, ଡିଭାଇଡ଼ ହେଇଯିବ, right? Or implies m is equal to 10 divided by 5 କେତେ ଆସିବ ପିଲେ? 2। ଫିନିଶ। ସେକେଣ୍ଡ କ୍ୱେଶ୍ଚନ୍ ଖ ନମ୍ବର କଲା। ଦେଖ, କ୍ୱାଇଟ୍ ଇଜି, ମୁଁ କରିଦେଉଛି, ନହେଲେ ପ୍ରାୟ କ୍ୱେଶ୍ଚନକୁ ସଲ୍ଭ କରିଦେଉଛି। ଦେଖ, ଗ ନମ୍ବର କ'ଣ କହିଲା ପିଲେ? 2q plus 6 is equal to 12. 2q ଯୁକ୍ତ 6 କେତେ ହେଲା ନା 12, ରାଇଟ୍? ଅର୍ ଇମ୍ପ୍ଲାଇଜ୍ ଏଠୁ କ'ଣ ଲେଖି ହେବ ଦେଖ ନା 2q, 2q କାହିଁକି? ମୁଁ ପ୍ରଥମରୁ କହିଛି ଯେ ଆମର ଅଜ୍ଞାତ ରାଶି ଗୋଟିଏ ସାଇଡ଼କୁ ରହିବ ଆଉ ଧ୍ରୁବକ ପଦକୁ ଗୋଟିଏ ସାଇଡ଼କୁ ସିଫ୍ଟ କରିଦେବା। Is equal to 12, ଏ ସାଇଡ଼ରେ ଏଠି ପ୍ଲସ୍ ହେଇଅଛି, ରାଇଟ୍? ତ ଯଦି ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ତାକୁ ସିଫ୍ଟ କରିବି, ଯୁକ୍ତ 6 ଥିଲା, ଏ ସାଇଡ଼କୁ ଆସିଲେ ସେ ବିୟୋଗ ହେଇଯିବ, 6 ଏଠି ଯୋଗ ହେଇଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଆସିଲେ ବିୟୋଗ ହେଇଯିବ। ଅର୍ ଇମ୍ପ୍ଲାଇଜ୍ ଏଥିରୁ ମୋତେ ଗୋଟିଏ କଥା ମିଳିଲା କ'ଣ ନା 2q is equal to 6, correct? Or implies, ଆଚ୍ଛା, 2q ଲେଖିବା ଯା 2 ଇଣ୍ଟୁ q ଲେଖିବା ଏକା କଥା, ଆମକୁ ଜଣା ଅଛି। 2q ଲେଖିବା ଯା 2 ଗୁଣନ q ଲେଖିବା ଏମିତି ଏକା କଥା, which is equal to 6. Or implies q is equal to 6 divided by 2, କାହିଁକି ନା 2 ଏଠି ଗୁଣନ ହେଇଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ କ'ଣ ହେଇଯିବ ପିଲେ? ଡିଭାଇଡ଼ ହେଇଯିବ। Or implies q is equal to 6 divided by 2 is equal to କେତେ? 6 ରେ 2 ଭାଗ କଲେ କେତେ ମିଳିବ ମୋତେ? 3, ରାଇଟ୍? ଗ number finish. Then come to the ଘ ନମ୍ବର, ରାଇଟ୍? କ୍ୱାଇଟ୍ ଇଜି, ବହୁତ ଇଜି ପିଲେ। ୟାର ୟୁଜ୍ କେଉଁଠି ହେଉଛି? ୟାର ୟୁଜ୍ ଆମେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଜାଗାରେ କହୁଛେ, ସବୁ ଜାଗାରେ ୟାକୁ ୟୁଜ୍ କରୁଛେ। ମୁଁ କିଛି ୟୁଜ୍ କଥା ବି କହୁଛି, ଦେଖିବା। ଆଗେ ପ୍ରଥମେ ଏଇ ପାର୍ଟଟାକୁ ଫିନିଶ୍ କରିଦିଏ, right? 2a divided by 3 is equal to 6, right? 2a divided by 3 is equal to 6. ମୋତେ ୟାକୁ ସଲ୍ଭ କରିବାର ଅଛି। Or implies 2a is equal to 6 into 3, right or wrong? 3 ଏଠି ହରଣ ହେଇଅଛି, ଯେତେବେଳେ ରାଇଟ୍ ସାଇଡ଼କୁ ଯିବ ବା ଦକ୍ଷିଣ ପାର୍ଶ୍ୱକୁ ଯିବ, ସେ କ'ଣ ହେଇଯିବ? ଗୁଣନ ହେଇଯିବ, ଠିକ୍ ଅଛି। Or implies 2a is equal to 18, 6 into 3 18, correct? Or implies a is equal to, ଏଠି 2 ଗୁଣନ ହେଇକି ଅଛି ପିଲେ, 2ଟା ଗୁଣନ ହେଇକି ଅଛି, ତ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଗଲେ ସେ କ'ଣ ହେଇଯିବ? ଦକ୍ଷିଣ ପାର୍ଶ୍ୱକୁ ଗଲେ କ'ଣ ହେବ ପିଲେ? ନା ସେ ହରଣ ହେଇଯିବ। 18 divided by 2 କେତେ ଆସିବ ପିଲେ? 9। Or implies a is equal to 9, correct? ଜାଣିହେଲା? ଚଲ, ନେକ୍ସଟ ଆଉ ଦୁଇଟି କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ଦୁଇଟାକୁ ମଧ୍ୟ ଆମେ ସଲ୍ଭ କରିନେବା। ଓକେ, ଚଲ ଦେଖିବା କ'ଣ ହେଉଛି। ନେକ୍ସଟ କହୁଛି ସେ, ଦେଖ, 3p by 3 ନାଇଁ? ଯଦି ପସିବୁଲ୍ ମୁଁ ତୁମମାନଙ୍କୁ ଗୋଟିଏ ମିନିଟ୍ ଟାଇମ୍, 30 ସେକେଣ୍ଡ ଟାଇମ୍ ଦେଉଛି, ଜଲ୍ଦି ତାର ଆନ୍ସର୍ ବାହାର କର, ଠିକ୍ ଅଛି? ତାପରେ ମୁଁ ତାକୁ ସଲ୍ଭ କରୁଛି ନହେଲେ, ଠିକ୍ ଅଛି? ଯେତେ ଜଲ୍ଦି ପସିବୁଲ୍ ସଲ୍ଭ କରିନିଅ। ଦେଖିବା କ'ଣ ହେଉଛି। ବହୁତ ଇଜି କ୍ୱେଶ୍ଚନ୍ ଅଛି ନାଇଁ? ଓକେ, ନେକ୍ସଟ ଦେଖ ପିଲେ, 1 ନମ୍ବର ସେ କ'ଣ କହୁଛି? 1 ନମ୍ବର କହୁଛି କ'ଣ ପିଲେ ନା 3p divided by 3 is equal to 6. ତ ଫେର ଅର୍ ଇମ୍ପ୍ଲାଇଜ୍ ୟାକୁ କ'ଣ କରି ଲେଖି ହେବ ନା 3p is equal to 6 into 3, ଠିକ୍ ଅଛି? ଏ 3 right hand side, left hand ସାଇଡ଼୍ରେ ବା ବାମ ପାର୍ଶ୍ୱରେ ହରଣ ହେଇଥିଲା, ଯେତେବେଳେ ମୁଁ ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବା ଦକ୍ଷିଣ ପାର୍ଶ୍ୱକୁ ସିଫ୍ଟ କଲି, କ'ଣ ହେଇଯିବ? ସେ ଗୁଣନ ହେଇଯିବ, correct? Or implies 3p is equal, ଆଚ୍ଛା ଦେଖ ପିଲେ, ୟାକୁ ଯଦି ଗୁଣନ କରିଦେଉଛ ଠିକ୍ ଅଛି, ଅଦରୱାଇଜ୍ ତାକୁ ଯେମିତି ଅଛି ସେମିତି ରଖିଲେ ବି କିଛି ଅସୁବିଧା ନାହିଁ, ଠିକ୍ ଅଛି? ଆଚ୍ଛା, 3p ଲେଖିବା ଯା ପିଲେ, 3 into 3 into p ଲେଖିବା ଏକା କଥା ନା? ଆଚ୍ଛା, that means 3 ଗୁଣନ ପି ଏଇଟା 3p ଅର୍ଥ କ'ଣ? 3 ଗୁଣନ ପି। ତ ପି ଜାଗାରେ ପି, ଏଠି ମୁଁ ପି ରଖିଲେ 3କୁ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଆଣିବି, ସେ କ'ଣ ହେଇଯିବ ନା ସାର୍ ସେ ହରଣ ହେଇଯିବ। ତ ଅର୍ ଇମ୍ପ୍ଲାଇଜେସ୍ ଦେଖ p is equal to 6। ଦେଖ, ମୁଁ ଆଗେ ପ୍ରଥମେ 6 ଗୁଣନ 3 18 ଲେଖିଥାନ୍ତି, ପୁଣି ଥରେ 3କୁ ହରଣ କରିଥାନ୍ତି, ଜାଣିଶୁଣି ସେଇଥିପାଇଁ ମୁଁ ସେମିତି ରଖିବା ପାଇଁ କହିଥିଲି। ଓକେ, ବହୁତ ଜାଗାରେ ଏମିତି ପସିବୁଲ୍ ହୁଏ, ଏଇ ଜାଗାରେ ମଧ୍ୟ ସେମିତି ହେଇପାରିଥାନ୍ତା। ଦେଖ, ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ କାଲକୁଲେଟ୍ ନ କରି ୱେଟ୍ କରିବା ଦରକାର କରେ, ଠିକ୍ ଅଛି ନା? ୱେଟ୍ କଲେ ସେ ଅଟୋମେଟିକାଲି କିଛି ନା କିଛି ପାର୍ଟ ତାର ଡିଡ୍ୟୁସ୍ ହେଇଯାଉଥିବ। ଓକେ, ଚલો ଦେଖିବା କ'ଣ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ସେ କ'ଣ କହୁଛି ଟିକେ ଦେଖିଦେବା। ନେକ୍ସଟ କ୍ୱେଶ୍ଚନ୍ କେତେ ନମ୍ବର ପିଲେ? 6 number, right? 6 number କ'ଣ କହୁଛି ଆଚ୍ଛା, ୟାର ସବୁ ମାନେ ଅଜ୍ଞାତ ରାଶି ବି ସିଫ୍ଟ ହେବ, ଏଲଙ୍ଗ ୱିଥ୍ ତା ସହିତ କିଏ ଆସିବ ନା ହେଉଛି ଧ୍ରୁବକ ପଦ ମଧ୍ୟ ସିଫ୍ଟ ହେବ। ଆଚ୍ଛା ଦେଖ, କ୍ୱେଶ୍ଚନ୍ ଆକ୍ଚୁଆଲି 6 ନମ୍ବରରେ କ'ଣ ଅଛି ବୋଲେ ନା 2q plus 7 is equal to q plus 9, right? ଠିକ୍ ଅଛି। ଅର୍ ଏମ୍ପ୍ଲାଇଜ୍ ଦେଖ 2q is equal to ଏଇଟା q plus 9 minus 7, ମତଲବ ଏ 7କୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରୁଛି। 7 ବାମ ପାର୍ଶ୍ୱରେ କ'ଣ ହେଇଥିଲା? ଆଡ଼୍ ହେଇ ବା ଯୋଗ ହେଇଥିଲା, ରାଇଟ୍? ଯୋଗ ହେଇଥିଲା। ତ ମୁଁ ତାକୁ କ'ଣ କରୁଛି ନା ଦକ୍ଷିଣ ପାର୍ଶ୍ୱକୁ ସିଫ୍ଟ କରିଦେଇଛି। ଯଦି ଦକ୍ଷିଣ ପାର୍ଶ୍ୱକୁ ସିଫ୍ଟ କଲି ତାହେଲେ ସେ ମାଇନସ୍ ହେଇଯିବ, ସିମ୍ପଲ୍ ସେ କନସେପ୍ଟ। ଆଚ୍ଛା, or implies 2q is equal to q plus 9 ରୁ 7 ଗଲେ କେତେ ଆସିବ ପିଲେ? 2। ଓକେ, କିନ୍ତୁ ଦେଖ ଦୁଇ ସାଇଡ଼୍ରେ ବର୍ତ୍ତମାନ କ'ଣ ଅଛି ନା ଅଜ୍ଞାତ ରାଶି ଅଛି, ମୋତେ ତ ଗୋଟିଏ ସାଇଡ଼୍କୁ ଅଜ୍ଞାତ ରାଶି ନେବାର ଅଛି। ତ ମୁଁ କ'ଣ କରିବି ନା 2q, ଏଠି q plus ହେଇଥିଲା, ତ ୟାକୁ ମୁଁ ମାଇନସ୍ କରିଦେବି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣି q is equal to 2, or implies 2q ରୁ q ଗଲେ ପିଲେ କେତେ ଆସିବ ନା q is equal to 2। ହେଲା, ଫାଇନାଲ୍ ଆନ୍ସର୍ ମିଳିଗଲା। ଓକେ, କିଛି ପ୍ରୋବ୍ଲେମ୍ ଅଛି? ଦେଖ କ୍ୱେଶ୍ଚନ୍କୁ ଏ ତ ବହୁତ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ଥିଲା, ତୁମେ ତାକୁ ସଲ୍ଭ କରିନେବା ଦରକାର କରେ, ଠିକ୍ ଅଛି। ଏମିତି 2ଟା 5ଟା 10ଟା 50ଟା ଏକ୍ଜାମ୍ପଲ୍ ସଲ୍ଭ କରେ ଧୀରେ ଧୀରେ ସ୍ପିଡ଼ ବି ଆସିଯିବ ପିଲେ, ଆଉ କ୍ୱେଶ୍ଚନ୍ ସଲ୍ଭ କରିବାର ତୁମେ କିଛି ତକଲିଫ ରହିବନି। ଓକେ, ଦେଖ ୟାକୁ ଆମେ କେଉଁ କେଉଁ ଜାଗାରେ ୟୁଜ୍ କରୁଛେ ମୁଁ ତାର ଟିକେ ହିଣ୍ଟସ୍ ଦେଉଛି ତୁମମାନଙ୍କୁ, ସେ ରିଲେଟେଡ଼ କିଛି କ୍ୱେଶ୍ଚନ୍ ବି ମୁଁ ସଲ୍ଭ କରି ଦେଖାଉଛି, ଠିକ୍ ଅଛି। ଧରାଯାଉ ଗୋଟେ କ୍ୱେଶ୍ଚନ୍ ଅଛି ପିଲେ, ଗୋଟେ କ୍ୱେଶ୍ଚନ୍ ଅଛି, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଟିକେ ମାର୍କ କର। ଆମେ ଏବେ ଆକ୍ଚୁଆଲି ଏଗୁଡ଼ାକୁ ବହୁତ ଆଗରୁ ୟୁଜ୍ କରୁଛେ, ରାଇଟ୍? ସପୋଜ୍ ଅଛି ତିନୋଟି କ୍ରମିକ ସଂଖ୍ୟାର, ଠିକ୍ ଅଛି ନା, ଯୋଗଫଳ let's ସେ 51 ହେଲେ ସଂଖ୍ୟା ତିନୋଟି ନିର୍ଣ୍ଣୟ କର। କ୍ୱେଶ୍ଚନ୍ ହେଉଛି ସପୋଜ ଏଇଟା ଅଛି ମୋ ପାଖରେ, ସଂଖ୍ୟା ତିନୋଟି ନିର୍ଣ୍ଣୟ କର। ଓକେ, ମୋ ପାଖରେ ଏଇ କ୍ୱେଶ୍ଚନଟି ଅଛି। ଦେଖ କ'ଣ କହିଲା, ତିନୋଟି କ୍ରମିକ। ଆଚ୍ଛା ପିଲେ, ପ୍ରଥମ ଟର୍ମ ହେଉଛି କ୍ରମିକ ସଂଖ୍ୟା କ'ଣ ନା ପାଖାପାଖି ବା ଲାଗାଲାଗି। କ୍ରମିକର ଅର୍ଥ ହେଉଛି ପାଖାପାଖି ବା ହେଉଛି ଲଗାଲଗି, ଠିକ୍ ଅଛି, ପାଖାପାଖି। ଓକେ, that means କେମିତିକା ନା 1 2 3 ଏମାନେ ପାଖ କ୍ରମିକ ସଂଖ୍ୟା, 1 2 ଇଏ ବି କ୍ରମିକ ସଂଖ୍ୟା, 5 6 7 ଏମାନେ ବି ହେଉଛନ୍ତି କ୍ରମିକ ସଂଖ୍ୟା, 9 8 ଇଏ ବି ହେଉଛି କ୍ରମିକ ସଂଖ୍ୟା, 11 10 ଇଏ ବି 10 11, ସରି 10 11 11 10 ମଧ୍ୟ 10 11 ଏମାନେ ହେଲେ କ୍ରମିକ ସଂଖ୍ୟା। କ୍ରମିକ ମାନେ ଲାଗାଲାଗି ସଂଖ୍ୟା, ଠିକ୍ ଅଛି। ଏମିତି ହେଇପାରେ 10 11 12, ଯେତିକି କ୍ରମିକ ପଚାରିଥିବ ସେଇ ହିସାବରେ ନେବି। ଆଉ ତିନୋଟି ଯଦି କହିଛି ତିନୋଟି ସଂଖ୍ୟା ଲେଖିବ, ଯଦି ଦୁଇଟି କହିଛି ଦୁଇଟି ସଂଖ୍ୟା ଲେଖିବ, ଏମିତି କିଛି ବି ଅଛି କ୍ରମିକ ସଂଖ୍ୟା ତୁମେ ନେଇପାରିବ। ଚାଲ, ଆଚ୍ଛା ସେ କହୁଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 51 ହେଲେ ବା 51 ହେଲେ ସଂଖ୍ୟା ତିନୋଟି ନିର୍ଣ୍ଣୟ କର। ଦେଖ ପିଲା, କ'ଣ ଆଗରୁ କରୁଥିଲୁ କ'ଣ ଏବେ କରିବା ଦେଖିନିଅ। ତ ଆଗରୁ ମୁଁ ଏ କ୍ୱେଶ୍ଚନ୍ କାହିଁକି ଆଣିଛି ନା ସମୀକରଣ ହିସାବରେ ହିଁ ଆଗରୁ ସଲ୍ଭ ହେଉଥିଲା, ଠିକ୍ ଅଛି। ତ ଏଠି ଆମେ ଶିଖିଗଲେ ବୀଜଗଣିତିକ ପରିପ୍ରକାଶ କ'ଣ, ତାକୁ ସମୀକରଣ, ତାର ସମୀକରଣ ମଧ୍ୟ ଶିଖିଲେ, ଆଉ ସମୀକରଣର ସମାଧାନ ମଧ୍ୟ ଶିଖିଲେ। ତ ଆଗେ ପ୍ରଥମ କହିବା କଥା ହେଉଛି ୟାକୁ ବୀଜଗାଣିତିକ ସମୀକରଣ ହିସାବରେ ତାକୁ ଦର୍ଶାଇବା, ତାପରେ ତାର ସମାଧାନ କରିବା, ଠିକ୍ ଅଛି ନା। ମନେକର, ଠିକ୍ ଅଛି ନା, ସଲ୍ୟୁସନ୍ରେ ଲେଖୁଛି ମୁଁ, ସଲ୍ୟୁସନ୍ ପାର୍ଟ ବା ଆନ୍ସର୍ ପାର୍ଟରେ ଲେଖୁଛି, ଠିକ୍ ଅଛି ନା। ମନେକର ଏମାନଙ୍କ ଭିତରୁ ଗୋଟିଏ ସଂଖ୍ୟା ପ୍ରଥମଟା ଏକ୍ସ ବା କ୍ଷୁଦ୍ରତମ ସଂଖ୍ୟାଟି, ସେଇ ତିନୋଟି ୟାଙ୍କ ଭିତରୁ କ୍ଷୁଦ୍ରତମ ସଂଖ୍ୟାଟି, ଠିକ୍ ଅଛି ନା, ଯେଉଁଟା କ୍ଷୁଦ୍ରତମ ସେ ହେଉଛି ଏକ୍ସ। ଦେଖ ଯଦି ମୁଁ କହିଥାନ୍ତି ପିଲେ ଦୁଇଟି କ୍ରମିକ ସଂଖ୍ୟା ଲେଖ, ସପୋଜ ତୁମେ ଲେଖିଲେ ଗୋଟିଏ ହେଉଛି 2, ତାପରଟା କେତେ ଲେଖିବ ନା 2 + 1, ତାପରଟା କେତେ ଲେଖିବ 3 + 1। ପ୍ରତ୍ୟେକ ତା ପୂର୍ବ ସଂଖ୍ୟାଠୁ ଏକ ଅଧିକା ନା ନାଇଁ। ପ୍ରଥମଟା ଯଦି ତୁମର 2 ହୁଏ, ତାପର ସଂଖ୍ୟାଟି ପରବର୍ତ୍ତୀ ସଂଖ୍ୟାଟା କେତେ ଆସିବ ନା 2 + 1, ତା ପରବର୍ତ୍ତୀ ସଂଖ୍ୟାଟା କେତେ ଆସିବ ସାର୍ 3 ଆସିଲେ 3 + 1, ତା ପରବର୍ତ୍ତୀ ସଂଖ୍ୟାଟା କେତେ ଆସିବ? କ୍ରମିକ ସଂଖ୍ୟା ମାନେ ପାଖାପାଖି ସଂଖ୍ୟା, ଠିକ୍ ଅଛି। ତେଣୁ ଦୁଇଟା ପାଖାପାଖି ସଂଖ୍ୟା ଭିତରେ ଡିଫରେନ୍ସ କେତେ ହେଇଥିବ, ତାଙ୍କ ଭିତରେ ବ୍ୟବଧାନ କେତେ ହେଇଥିବ 1। ତେଣୁ ପ୍ରଥମ ସବୁଠୁ ଯଦି କ୍ଷୁଦ୍ରତମଟାକୁ, ଠିକ୍ ଅଛି ନା, ମନେକର ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପୁରା ଡିଟେଲ୍ସରେ ଲେଖିଦେଉଛି ନହେଲେ ତିନୋଟି, ଠିକ୍ ଅଛି ନା, କ୍ରମିକ ସଂଖ୍ୟା ମଧ୍ୟରୁ କ୍ଷୁଦ୍ରତମ ସଂଖ୍ୟାଟି x। ଯଦି କ୍ଷୁଦ୍ରତମଟା x ହେଲା, ତାପରେ ତା ପରବର୍ତ୍ତୀ ସଂଖ୍ୟାଟା କେତେ ହେଇଥିବ ନା ଗୋଟେ x ହେଲେ ତା ପରବର୍ତ୍ତୀଟା କେତେ ହେଇଥିବ ନା x ପ୍ଲସ୍ 1। ତା ପରବର୍ତ୍ତୀ ସଂଖ୍ୟାଟା କେତେ ହେଇଥିବ ନା ସାର୍ x ପ୍ଲସ୍ 1, ଏଇଥିରେ 1 ଆଡ଼୍ କରିବି, ପ୍ଲସ୍ 1। That means ତିନୋଟି ଯାକ ସଂଖ୍ୟା କିଏ ହେବ? ଜଣେ ହେଉଛି x, ଜଣେ ହେଉଛି x ପ୍ଲସ୍ 1, ଜଣେ ହେଉଛି x ପ୍ଲସ୍ 2, ରାଇଟ୍? ତିନୋଟି ସଂଖ୍ୟା ମୋତେ ମିଳିଗଲା। କ୍ଷୁଦ୍ର ମାନେ ଯେକୌଣସି ଗୋଟିଏକୁ ନେଇଗଲେ ତାଠୁ ଆଇଦର ଏକ ବଡ଼େ ଅଧିକା କରି କରି ଯିବି ୟା ତ ଫେର ଏକ ମାଇନସ୍ କରି କରି ଆସିବ, ଯେଉଁ ପଟେ ସଲ୍ଭ କଲେ ବି ଆନ୍ସର୍ ମିଳିବ, ଠିକ୍ ଅଛି? କହିବା କଥା ହେଉଛି ଏହା। ତେଣୁ ତିନୋଟି କ୍ରମିକ ସଂଖ୍ୟା ଏମିତି, ଜଣେ ଯଦି ଏକ୍ସ ହୁଏ ତା ପରବର୍ତ୍ତୀ ସଂଖ୍ୟାଟି ଏକ୍ସ ପ୍ଲସ୍ 1 ହେଇଯିବ, ତା ପରବର୍ତ୍ତୀ ସଂଖ୍ୟାଟି କେତେ ହେଇଯିବ ପିଲେ? X plus 1 plus 1, that means x plus 2 ହେଇଯିବ। ସେ କହୁଛି ଏଇ ତିନି ଜଣଙ୍କର ଯୋଗଫଳ ହେଉଛି 51। That means ପ୍ରଶ୍ନ ଅନୁସାରେ ଦେଖ, ତିନି ଜଣଙ୍କର ଯୋଗଫଳ x plus x plus 1 plus x plus 2 is equal to 51, right? That means bracket ଉଠାଇଲେ କ'ଣ ହେବ? Or implies x plus, ସମୀକରଣର ବ୍ୟବହାର ହେଉଛି ନା ନାହିଁ ଦେଖିଦିଅ, x plus 1 plus x plus 2 is equal to 51 or implies ଏଇଟା ହେଉଛି x plus x plus x, ମୁଁ ଡିଟେଲ୍ ଜାଣିଶୁଣି ଲେଖୁଛି ପିଲେ, ପ୍ରାଇମେରୀ ଷ୍ଟେଜ୍ ତ ସେଥିପାଇଁ ଲେଖୁଛି, plus 2 is equal to 51। ମତଲବ ସବୁ ହେଉଛି କ'ଣ ସଦୃଶ ପଦ ଗୁଡ଼ିକୁ ଗୋଟେ ସାଇଡ଼କୁ ନେଇଯାଇଛି। Or x plus x plus x is equal to 3x, 1 plus 2 is equal to 3, which is equal to 51, right? Or implies ଏଠୁ ଆଉ ଗୋଟେ କଥା କହିପାରିବି ଯେ 3x is equal to, ଏବେ ସିଫ୍ଟ କରିଦେବା, ପାର୍ଶ୍ୱ ପରିବର୍ତ୍ତନ କରିଦେବା, 51 minus 3, right? Or implies 3x is equal to 51 ରୁ 3 ଗଲେ ପିଲା I think 48, right? Or implies x is equal to 48 divided by 3, which is equal to 16, or implies x is equal to 16। ପିଲା x କ୍ଷୁଦ୍ରତମ ସଂଖ୍ୟାଟା କେତେ ଥିଲା? X, ତାର ମୂଲ୍ୟ କେତେ ଆସିଲା? 16। ତା ପରବର୍ତ୍ତୀ ସଂଖ୍ୟାଟା କେତେ ହେଇଥିବ? That means x plus 1 କେତେ ହେଇଥିବ ପିଲେ? ନା 16 plus 1, right? କେତେ ହେଲା ପିଲେ? 17। ତା ପରବର୍ତ୍ତୀ ସଂଖ୍ୟାଟା ନା ସାର୍ x plus 1, ଇଏ ହେଉଛି x plus 1 plus 1 ଲେଖିବ ୟା ତ ଫେର x plus 2 ଲେଖିଦିଅ, ଯାହା ବି ଲେଖୁଛ ଲେଖ। ତ 17 ପ୍ଲସ୍ 1 କେତେ ହେଇଗଲା ପିଲେ? 17 ପ୍ଲସ୍ କେତେ ହେଇଗଲା ନା ହେଉଛି 18। ତ ସଂଖ୍ୟା ତିନିଟି କେତେ ହେଇଥିବ, କ'ଣ କ'ଣ ହେଇଥିବ ପିଲେ? ନା ସାର୍ ଗୋଟିଏ 16, ଗୋଟେ 17, ଗୋଟେ ହେଉଛି 18। ଜାଣି ହେଲା? ଦେଖ, ତାମାନେ ଆମେ ଏଇ ଜାଗାରେ ମଧ୍ୟ, ଠିକ୍ ଅଛି ନା, ସମୀକରଣ ୟୁଜ୍ କରୁଛେ, ବୀଜଗାଣିତିକ ସମୀକରଣ ୟୁଜ୍ କରୁଛେ ଏବଂ ତାର ସମାଧାନ ମଧ୍ୟ ଏଠି ବାହାର କରୁଛେ, ଠିକ୍ ଅଛି? ଆଉ ଗୋଟେ ଏକ୍ଜାମ୍ପଲ୍ ସପୋଜ ମୁଁ କହୁଛି, ଠିକ୍ ଅଛି ନା? ଆଚ୍ଛା, ଏନାଦର କ୍ୱେଶ୍ଚନ୍ ହେଉଛି ଦୁଇଟି ସଂଖ୍ୟାର ଅନୁପାତ ଦୁଇଟି କେତେ ଜାଗାରେ ୟୁଜ୍ ହେଉଛି ଖାଲି ଦେଖ। ସଂଖ୍ୟାର ଅନୁପାତ 5:3, ଦୁଇଟା ସଂଖ୍ୟା 5:3 ଅନୁପାତରେ ଅଛନ୍ତି, ଠିକ୍ ଅଛି? ଆଚ୍ଛା, ସେମାନଙ୍କର ବ୍ୟବଧାନ ଯଦି, ଠିକ୍ ଅଛି ନା, ସଂଖ୍ୟା ଦୁଇଟିର ବ୍ୟବଧାନ ବା ସେମାନଙ୍କର, ମୁଁ ଖାଲି ସର୍ଟଟା ଟିକେ ଲେଖିଦେଉଛି, ସେମାନଙ୍କର ବ୍ୟବଧାନ ଯଦି 18 ହୁଏ ବା 18 ହୁଏ, ସଂଖ୍ୟା ଦୁଇଟି ନିର୍ଣ୍ଣୟ କର, ସଂଖ୍ୟା ଦୁଇଟି ନିର୍ଣ୍ଣୟ କର, ଠିକ୍ ଅଛି? ସଂଖ୍ୟା ଦୁଇଟାର ଅନୁପାତ କେତେ ଦେଇଛି ପିଲେ? 5:3, ମାନେ ଗୋଟେ ସଂଖ୍ୟା ଯଦି 5 ଗୁଣ ହେଉଛି ଆଉ ଗୋଟେ ହେଉଛି 3 ଗୁଣ, ରାଇଟ୍? ସେମାନଙ୍କ ଭିତରେ ବ୍ୟବଧାନ ହେଉଛି 18 ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଆମେ ୟାକୁ ୟୁଜ୍ କରୁଥିଲେ ହେଉଛି କେଉଁଥିରେ? ଏ କ୍ୱେଶ୍ଚନ୍ ଆମେ ବହୁତ ଆଗରୁ ସଲ୍ଭ କରିଛେ, ପ୍ରିଭିୟସ୍ କ୍ଲାସ୍ରେ ତୁମେ ସଲ୍ଭ କରିଛ। ବାକି ଏଠି ଦେଖିଦିଅ ବୀଜଗାଣିତିକ ପରିପ୍ରକାଶ ମାନେ ହେଉଛି ସମୀକରଣ ହିସାବରେ, ସମୀକରଣର ସମାଧାନ ହିସାବରେ ୟାକୁ କେମିତି ଆମେ ଲେଖିବା ଆଉ ତାକୁ ସଲ୍ଭ କରିବା, ରାଇଟ୍? ଏକ୍ଜାକ୍ଟ ପ୍ରୋସେସ୍ ତୁମେ ବହୁତ ପୂର୍ବରୁ ୟୁଜ୍ କରୁଛ, ରାଇଟ୍? ମନେକର ପ୍ରଥମ ଗୋଟିଏ ସଂଖ୍ୟା 5x ହେଲେ, ଯଦି ଗୋଟିଏ ସଂଖ୍ୟା ମନେକର 5x ହେଲେ ଅନ୍ୟଟି କେତେ? ତାର ଅନ୍ୟଟି 3x ଆମକୁ ଜଣାଅଛି। ଏ 5:3 ଥିଲା, ତେଣୁ ଗୋଟେକୁ ମୁଁ ଲେଖିଦେଲି ଯେଟା 5x, ତାହେଲେ ଏଥିରେ ମୁଁ 3 ଗୁଣନ x ଗୁଣନ କରିଛି, ତ ଫେର ଏଥିରେ ବି ମୋତେ x ଗୁଣନ କରିବା ପାଇଁ ଏଇଟା ହେଲେ 3x ହେବ, ଠିକ୍ ଅଛି? ସେ କହୁଛି ଦୁଇ ଜଣଙ୍କ ଭିତରେ ବ୍ୟବଧାନ କେତେ ଅଛି ନା 18, that means 5x minus 3x ଏଥିରେ ବୁଝା ପଡ଼ୁଛି is equal to 18। ଏଇଟା ହେଉଛି ମୋର ବୀଜଗାଣିତିକ ସମୀକରଣ ହିସାବରେ ତାକୁ ମୁଁ ପରିପ୍ରକାଶ କରିଦେଲି। ବର୍ତ୍ତମାନ x ର ମୂଲ୍ୟ ବାହାର କରିବି, 5x ର ମୂଲ୍ୟ ବାହାର କରିବି, 3x ର ମୂଲ୍ୟ ବାହାର କରିବି। ସେ ପଚାରୁଛି ସଂଖ୍ୟା ଗୁଡ଼ିକ କେତେ ନାଇଁ, କ'ଣ କ'ଣ ସଂଖ୍ୟା ଦୁଇଟି କ'ଣ କ'ଣ? That means 5x minus 2x is equal to ପିଲେ କେତେ ହେଲା? 5x minus 3x is equal to 2x, right? Which is equal to 18, correct? Or implies x is equal to 18 divided by 2, or implies x is equal to 9. X ର ଭ୍ୟାଲୁ ମିଳିଗଲା 9।
ଚલો, ତ ଗୋଟିଏ ସଂଖ୍ୟା କେତେ ଥିଲା ମୋ ପାଖରେ? ସାର୍ 5x ଥିଲା। ଗୋଟିଏ ସଂଖ୍ୟା ମୋ ପାଖରେ କେତେ ଥିଲା ପିଲେ? ନା 5x ଥିଲା। That means 5x is equal to 5 into 9, x ଜାଗାରେ 9 ଲେଖିଦେ, କେତେ ହେଲା ପିଲେ? ନା ସାର୍ 45। Another one ହେଉଛି 3x, right? ତ 3x is equal to 3 into 9, right? ତ 3 into 9 କେତେ ହେଲା? 27। ସିମ୍ପଲ୍, ଠିକ୍ ଅଛି ନା? ଏ ଜାଗାରେ ମଧ୍ୟ ଆମେ ୟୁଜ୍ ତାକୁ କରିପାରିବା। ତ ସଂଖ୍ୟା ଦୁଇଟି ହେଲା, ଗୋଟେ ହେଉଛି 45, ଗୋଟେ ହେଉଛି 27, ଦୁଇ ଜଣଙ୍କର ବ୍ୟବଧାନ ଦେଖିଦିଅ 18 ହେଉଥିବ, ଠିକ୍ ଅଛି। ଆଚ୍ଛା, ଆନଦର ଆଉ ଗୋଟେ କେସ୍ ଦେଖାଉଛି, ଆଉ ଗୋଟିଏ ଖାଲି କେସ୍ ଦେଖାଉଛି ଯେଉଁଠି ଆମେ ୟାକୁ ୟୁଜ୍ କରୁଛେ। ଦେଖ, ସେ ସପୋଜ କହିଛି ଗୋଟେ ତ୍ରିଭୁଜ ଦେଇଛି, ରାଇଟ୍? ତ୍ରିଭୁଜଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ। ତ୍ରିଭୁଜଟା କ'ଣ ହେଉଛି? ଠିକ୍ ଅଛି ନା? ସମଦ୍ୱିବାହୁ ତ୍ରିଭୁଜ। ଏବଂ ସେ କହିଲା ହେଉଛି ଏ ବି ସି ଗୋଟେ ତ୍ରିଭୁଜ, ଯାହାର ଭୂମି ହେଉଛି ଧର ଏଇଟା ହେଉଛି 4 ସେଣ୍ଟିମିଟର, ରାଇଟ୍? ସମଦ୍ୱିବାହୁ ଇନ୍ the sense ସେ କହିଛି AB is equal to AC, ଏମିତି କହିଯାଇଛି AB is equal to AC। ଦେଖ, ଜୋମେଟ୍ରି ଆମେ ପାର୍ଟରେ ବି ଆମେ ୟାକୁ ୟୁଜ୍ କରିବା, ରାଇଟ୍? ପରିମିତି ପାର୍ଟରେ ବି ୟାକୁ ୟୁଜ୍ କରିବା ଆକ୍ଚୁଆଲି, ଠିକ୍ ଅଛି ନା? AB is equal to AC ସେ କହିଯାଇଛି, କଣ୍ଡିସନରେ କହିଯାଇଛି, ଠିକ୍ ଅଛି। ଓକେ, ସେ କହୁଛି ଯେ ତ୍ରିଭୁଜର ଯଦି ତ୍ରିଭୁଜ ABCର, ଠିକ୍ ଅଛି ନା, ପରିସୀମା ଯଦି 14 ହୁଏ, 14 ସେଣ୍ଟିମିଟର ହୁଏ, AB ଓ AC ର ଦୈର୍ଘ୍ୟ ନିରୂପଣ କର। କରେକ୍ଟ? AB ଆଉ AC ର ଦୈର୍ଘ୍ୟ ନିରୂପଣ କର। ବୁଝିହେଲା? ଏଇଠୁ ମୁଁ ଆରମ୍ଭ କରୁଛି। ଦେଖ, ତ୍ରିଭୁଜ ABCର ପରିସୀମା ହେଉଛି 14 ସେଣ୍ଟିମିଟର, ରାଇଟ୍? ପରିସୀମା ହେଉଛି 14 ସେଣ୍ଟିମିଟର। That means ମୁଁ ଯଦି କହୁଛି ଇଏ ଏଇ ଯଦି AC ବାହୁକୁ ଯଦି ମୁଁ ଏକ୍ସ ଧରିଲି ବା ଏ ଧରିଲି, ଲେଟ୍ ଇଟ୍ ଏକ୍ସ ବହୁତ ହେଇଗଲା, ଆଉ ଏବେ ଏ ସ୍ମଲ୍ ଏ ଧରି ନେଉଛି, ଠିକ୍ ଅଛି। ସ୍ମଲ୍ ଏ ଯଦି ଧରିଲି ତାହେଲେ ଇଏ ବି ସ୍ମଲ୍ ଏ, ମତଲବ ଏଇଟା ହେଉଛି ଏ ସେଣ୍ଟିମିଟର, ରାଇଟ୍? ତ ଇଏ ବି ଏ ସେଣ୍ଟିମିଟର, ଏର ମୂଲ୍ୟ କିଛି ବି ହେଇପାରେ, 5, 10, 15, 20, 50 କିଛି ବି ହେଇପାରେ, ଆମକୁ ଜଣା ନାହିଁ, ରାଇଟ୍? ଆମେ ଭାବୁଛେ ଏ ହେଉଛି ଏ ସେଣ୍ଟିମିଟର, ରାଇଟ୍? ତ ପରିସୀମା ହେଉଛି, ଦେଖ ମୁଁ ଆଗରୁ କହିଛି ପରିସୀମା ପାଇଁ ସେମିତି ସ୍ପେସିଫିକାଲି କିଛି ସୂତ୍ରକୁ ଘୋଷିବା ଅପେକ୍ଷା ସିମ୍ପଲ୍ ସେ କନସେପ୍ଟ ମନେ ରଖିଥାଅ, ଯେଉଁ ଆବଦ୍ଧ କ୍ଷେତ୍ରରେ ସେ କହିଛି ତାର ସବୁ ବାହୁକୁ ଯୋଗ କରିଦିଅ, ପରିସୀମା ମିଳିଯିବ, ରାଇଟ୍? ତାପରେ ପରିସୀମାର ଏଠି ସୂତ୍ର ହେଉଛି କ'ଣ ନା 4 ପ୍ଲସ୍ ଏ ପ୍ଲସ୍ ଏ, ସବୁ ବାହୁ, ଗୋଟେ ହେଉଛି 4 ସେଣ୍ଟିମିଟର ବାଲା, ଠିକ୍ ଅଛି ନା, ଆଉ ଗୋଟେ ହେଉଛି ଏ ସେଣ୍ଟିମିଟର ବାଲା, ଆଉ ଗୋଟେ ହେଉଛି ଏନାଦର ୱାନ୍ ହେଉଛି ମଧ୍ୟ ଆଉ ଏ ସେଣ୍ଟିମିଟର ବାଲା, is equal to 14 centimeter, right? ଠିକ୍ ଅଛି ନା? ଏକ ବ୍ରାକେଟ୍ ଦେଇକି ଏଠି ସେଣ୍ଟିମିଟର ଲେଖିଦେଉଛି। ଓକେ, ଚାଲ, ବାସ୍ ଏମିତି ଲେଖୁଛ ଚଳିବ। ତ 4 centimeter plus 2a centimeter, 2a, ଠିକ୍ ଅଛି ନା, centimeter is equal to 14 centimeter, ଏମିତି ଲେଖିଥାନ୍ତି ମୁଁ ନା। ନ୍ୟୁମେରିକାଲି ଚାଲ ଏବେ। ତ ପରେ 2a is equal to 14, ଏଇଟା ସେଣ୍ଟିମିଟର ଅଛି ଛୁଆ, 14 ମାଇନସ୍ 4, ମୁଁ ନ୍ୟୁମେରିକାଲି ଚାଲୁଛି ଆଉ ୟୁନିଟ୍କୁ ଲେଖୁନି, ଠିକ୍ ଅଛି। Or implies 2a is equal to 10, or implies a is equal to 10 divided by 2, which is equal to 5. That means ଆମେ କହିପାରିବା ଯେ AC ର ଦୈର୍ଘ୍ୟ କେତେ ମିଳିଲା? AC is equal to 5 centimeter. ଆଚ୍ଛା, AC ସହିତ କିଏ ସମାନ ଥିଲା ନା ସାର୍ AB ଥିଲା, ତ AB ର ଦୈର୍ଘ୍ୟ କେତେ ହେବ ନା ସେ ମଧ୍ୟ 5 ସେଣ୍ଟିମିଟର ହେବ, କରେକ୍ଟ? ବୁଝିଗଲା? ଦେଖ, ଏମିତି ଯେ ସମୀକରଣ ସମାଧାନ ଆମେ ପ୍ରାୟ ଜାଗାରେ ୟୁଜ୍ କରୁଛେ, ଯେକୌଣସି ଚାପ୍ଟର ତମେ ନେଇ ଆସ ସେ ଜାଗାରେ ଆମେ ୟୁଜ୍, ଐକିକ ଧାରାରେ ମଧ୍ୟ ୟାକୁ ୟୁଜ୍ କରୁଥିଲେ ଆମେ ଆକ୍ଚୁଆଲି, ଠିକ୍ ଅଛି ନା? ତ ସବୁଠୁ ୟାର ସବୁଠୁ ବଡ଼ କନସେପ୍ଟ ହେଉଛି ୟାକୁ ଆଗେ ଆମେ ଯଦି ବୀଜଗଣିତିକ ଏଇ ଯେଉଁ ସମୀକରଣ ହିସାବରେ ଲେଖିପାରିବା, ସେଇଟା ହେଉଛି ସବୁଠୁ ବଡ଼ କନସେପ୍ଟ। ସମୀକରଣ ହିସାବରେ ଲେଖି ହେବ ନା ନାହିଁ ସେଇଟା ହେଉଛି ଜାଣିବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଯଦି ଲେଖିପାରିଲ ତେବେ କ୍ୱେଶ୍ଚନକୁ ତୁମେ ସଲ୍ଭ କରିଦେଇପାରିବ। ଓକେ, ତ ଚલો, ତ ଆଜି ପାଇଁ ଏତିକି ପିଲେ, ବାକି ଏ ଏକ୍ସରସାଇଜକୁ ଆଉ ଥରେ ନିଜ ତରଫରୁ ସଲ୍ଭ କରିନେବ। Thank you for the day, have a great day.